ୟୁଟ୍ୟୁବରୁ ଆସିଗଲା ଆଡସେନ୍ସ, ମାନେ ଏବେ ଖାଲି ପଇସା ହିଁ ପଇସା।
पैसा ही पैसा होगा।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଗୋଟେ ଇନଷ୍ଟାଗ୍ରାମ ରୋଷ୍ଟର। ମୋର ଆଜି ୟୁଟ୍ୟୁବରୁ ଆଡସେନ୍ସ ଆସିଯାଇଛି।
तो क्या नाचो मैं?
आइए देखते हैं, बैठ मजा आएगा।
ବହୁତ ପିଲାଙ୍କର ସ୍ୱପ୍ନ ଥାଏ କି ସେ ୟୁଟ୍ୟୁବ୍ ଆସିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇବେ, ଲକ୍ଷ ଲକ୍ଷ ଲୋକ ଦେଖିବେ, ୟୁଟ୍ୟୁବରୁ ଆଡସେନ୍ସ ଆସିବ, ତାପରେ ୟୁଟ୍ୟୁବରୁ ପଇସା ଆସିବ।
ଓ ଏକ୍ଜାକ୍ଟଲି।
ଏ କଥାଟା କେବଳ ସ୍ୱପ୍ନରେ ହିଁ ଭଲ ଲାଗେ, କିନ୍ତୁ ରିଆଲିଟିଟା ୟାଠୁ ବହୁତ ଅଲଗା, ବହୁତ ବହୁତ ଅଲଗା, ତମ ଭାବନାର ବହୁତ ବାହାରେ।
ये बड़ी अच्छी बात कही आप।
या।
ମୁଁ ତମକୁ ଆଜି ୟୁଟ୍ୟୁବର ଗୋଟେ ସତ୍ୟ ଘଟଣା କହୁଛି, ଶୁଣ। ଏ କଥା ଶୁଣିଲା ପରେ ତମେ ନିଜେ ଭାବିବ ଯେ ନାଇଁ, ମୁଁ ଗୋଟେ ଯାଇକି ପ୍ରାଇଭେଟ ସେକ୍ଟର ଜବ୍ କରିବି ପଛେ, କେବେ ବି ୟୁଟ୍ୟୁବରେ ପାଦ ଦେବି।
क्या?
ମୁଁ ନିଜେ ଏଇ ଆଡସେନ୍ସକୁ ପାଇବା ପାଇଁ ମୋ ଲାଇଫର ପୁରା 2 ବର୍ଷ, ପୁରା 2 ବର୍ଷ ୟୁଟ୍ୟୁବ ପଛରେ ବର୍ବାଦ କରିଦେଇଛି। ପୁରା 2 ବର୍ଷ ଫ୍ୟାମିଲି, ଲଭ୍, କ୍ୟାରିୟର, ଜବ୍, ସବୁ କିଛି, ସବୁ କିଛି ୟୁଟ୍ୟୁବ ଦେଇଦେଇଛି। ତାପରେ ଯାଇକି ମୋତେ ବହୁତ, ତମେମାନେ କେବେ ନିଜ ଭାବନାରେ ଭାବିନଥାଅ। ପୁରା 2 ବର୍ଷ, ପୁରା 2 ବର୍ଷ ୟୁଟ୍ୟୁବରେ ମୁଁ ରାତି ଦିନ କଲା ପରେ ଯାଇକି ମୋତେ ମିଳିଛି। ନାହିଁ କି ମୁଁ 15 ଦିନ ହେଲା ୟୁଟ୍ୟୁବ ଆସିଲି, ୟୁଟ୍ୟୁବ ମୋତେ ମିଳିଗଲା। ପୁରା 2 ବର୍ଷ ମାନେ 24 ମାସ, 24 ମାସର ଷ୍ଟ୍ରଗଲ ପରେ ଯାଇକି ମୋତେ ଏଇ ଜିନିଷଟି ମିଳିଛି।
खाओ माँ कसम।
ତମମାନେ ଭାବ, ଗୋଟେ ଛୋଟିଆ ୟୁଟ୍ୟୁବର ଗୋଟେ ମାନେ ପ୍ରଥମ ସିଢ଼ି, ପ୍ରଥମ ସିଢ଼ିରେ ଚଢ଼ିବା ପାଇଁ ମୋତେ 2 ବର୍ଷ ଲାଗିଗଲା। ଆଉ ତମମାନେ କହୁଛ ୟୁଟ୍ୟୁବ ଲାଇଫ ପୁରା ଇଜି, ୟୁଟ୍ୟୁବରେ ଆସିଲା, ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଦେଖିଲେ, ୟୁଟ୍ୟୁବରେ ଖାଲି ପଇସା ଆସିବ।
पैसा ही पैसा होगा।
ପଇସା ଆସିବ ଠିକ କଥା, କିନ୍ତୁ ତା ପାଇଁ ତମକୁ ରାତି ଦିନ ଅନିଦ୍ରା ହେବାକୁ ପଡ଼ିବ। ମାନେ ତମେ ନିଜେ ଫିଲ୍ କରିବ କି ନାଇଁ, ମୁଁ ଗୋଟେ ପ୍ରାଇଭେଟ ସେକ୍ଟର ବସି ଗୋଟେ ଜବ୍ କରିବି, ୟୁଟ୍ୟୁବ କେବେ ବି ଆସିବନି। ୟୁଟ୍ୟୁବ ତମର ପ୍ରାଇଭେଟ ସେକ୍ଟର ଜବ୍ କରେ କେତେ, ଆଟଲିଷ୍ଟ 8 ଘଣ୍ଟା 10 ଘଣ୍ଟା କାମ କରିବି। ୟୁଟ୍ୟୁବ ପାଇଁ ମୁଁ ନିଜେ 14 ଘଣ୍ଟା 15 ଘଣ୍ଟା ଭିଡ଼ିଓ ଏଡିଟିଂ କର, ଭିଡ଼ିଓ ସୁଟିଂ କର, ପୋଷ୍ଟ କର, ଟ୍ୟାଗ୍ କର, ବହୁତ କିଛି, ପୁଣି ଥମ୍ବନେଲ୍ ବନାଅ। ମାନେ ୟୁଟ୍ୟୁବରେ ବହୁତ 15 ଘଣ୍ଟା, 14 15 ଘଣ୍ଟାର ମେହନତ ଗୋଟେ ଭିଡ଼ିଓ ପଛରେ।
क्या बात कर रहे हैं?
ମୁଁ ଗୋଟେ ମୋ ଲାଇଫର ଛୋଟ କଥାଟେ କହୁଛି। ମୁଁ ଯେବେ ୟୁଟ୍ୟୁବ ଫାଷ୍ଟ ଭିଡ଼ିଓ ବନେଇକି ଆସିଲି, ମୋ ପାଖରେ ଏକରେ ଗୋଟେ ଭଲ ଡିଭାଇସ୍ ନଥିଲା, ସେକେଣ୍ଡ ଗୋଟେ ଭଲ ମାଇକ୍ ବି ନଥିଲା, ଥାର୍ଡ଼ ଗୋଟେ କିଛି ମାନେ ଭଲ କ୍ୟାମେରା ଫୋନ୍ ବି ନଥିଲା, କିଛି ମୋ ପାଖରେ କିଛି ବି ନଥିଲା।
नहीं, हम लोगों ने गरीबी देखी है।
ମୁଁ ମୋ ଲାଇଫରେ ପୁରା ଜିରୋରୁ, ପୁରା ଜିରୋରୁ ଷ୍ଟାର୍ଟ କରିଛି। ଜିରୋରୁ ଇଏ ଯେଉଁ ଯାଏଁ ବି ଆସିଛି, ମୁଁ ମୋ ନିଜ ମେହନତରେ ଆସିଛି।
नहीं, मैं नहीं मानता।
ସବୁ ପିଲା ନୁହଁ, କିଛି ପିଲା ଅଛନ୍ତି କହିବେ ୟୁଟ୍ୟୁବ କ'ଣ, ୟୁଟ୍ୟୁବରେ ଭିଡ଼ିଓ ବନେଇ ଛାଡ଼ିଦେଲ, ଲୋକ ଦେଖିଲେ, ପଇସା ଆସିଲା। ମୁଁ ସେଇମାନଙ୍କୁ ଖାଲି ଗୋଟେ ଚ୍ୟାଲେଞ୍ଜ ଦେଉଛି, ଗୋଟେ ମାସ ୟୁଟ୍ୟୁବ ଆସ, ଗୋଟେ ମାସ ୟୁଟ୍ୟୁବ ଆସ, କଣ୍ଟିନ୍ୟୁ ଭିଡ଼ିଓ ବନେଇକି ଛାଡ଼। ପୁରା ମାସେ ପରେ ତମେ ନିଜେ ଆସିବ, କହିବ ଭାଇ हमसे ना हो पाएगा।
वो करेंगे, ये करेंगे, वो करेंगे, माँ चूत गई।
ଆମ ଦ୍ୱାରା ଏଇ ୟୁଟ୍ୟୁବ ହେଇପାରିବନି। ମାନେ ଗାଣ୍ଡି ଫାଟି 17 ଖଣ୍ଡ। ଯେଉଁମାନେ ସବୁ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛ, ତମମାନଙ୍କ ପାଇଁ ଗୋଟେ ଛୋଟିଆ ଆଡ଼ଭାଇସ୍, ଛୋଟିଆ ଆଡ଼ଭାଇସ୍। ଗୋଟେ କଥା ମନେ ରଖିବ, ଯେତେବେଳେ ଚ୍ୟାନେଲ ଖୋଲିବ, ତମ ଫ୍ରେଣ୍ଡ ସର୍କଲରେ ଟୋଟାଲି ଚ୍ୟାନେଲ ରିଭିଲ୍ କରିବ, ପୁରା ସିକ୍ରେଟ ରଖିବ, ପୁରା ସିକ୍ରେଟ।
क्या हुई?
କାରଣ ଗୋଟେ ଯେତେ ବି ଭଲ ସାଙ୍ଗ ହେଇଥାଉ, ଯେତେ ବି, ସେ ତମର ମଜା କରିବେ, ତମକୁ ଟାହି କରିବେ, ଇଏ କି ଭିଡ଼ିଓ ବନାଉଛୁ, ତମକୁ ଡିମୋଟିଭେଟ୍ କରିବେ। ତେଣୁକରି ସବୁବେଳେ ଚ୍ୟାନେଲକୁ ସିକ୍ରେଟ ରଖ।
ये बड़ी अच्छी बात कही आप।
ତମମାନେ ସବୁ ଭାବୁଥିବ ନା, ଭାଇ ପାଖରେ ଆଜି ୟୁଟ୍ୟୁବରେ ଆଡସେନ୍ସ ଆସିଯାଇଛି, ଭାଇ ଆଜି ଖୁସିରେ ଅଛି। ହଁ ଭାଇ, ଖୁସିରେ ଅଛି, କିନ୍ତୁ ଏଇ ଟିକେ ଖୁସି ପାଇଁ ଭାଇ ମନରେ ଏତେ ଯେ ଦୁଃଖ ଅଛି, ଗୋଟେ ଇଏ ଛୋଟ ଭିଡ଼ିଓରେ ବି ତମକୁ ମୁଁ ଜଣାଇ ପାରିବିନି। କାରଣ ମୋ ଲାଇଫ ଷ୍ଟୋରି ମୁଁ ନିଜେ ହିଁ ଜାଣିଛି।
समझ रहे हैं ना आप?
लेकिन सुन के अच्छा लगा।
ଲାଷ୍ଟରେ ମୁଁ ଗୋଟେ କଥା ହିଁ କହିବି, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ।
Thanks. Love you.